ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି କଖାରୁ ଚାଷ। ବହୁତ ଚାଷୀ ଭାଇମାନେ କଖାରୁ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ହେଲେଣି। ଆଉ କାହିଁକି ନା ଯେତେବେଳେ ଖରା ଅଧିକରୁ ଅଧିକ ମାଡ଼ି ଆସିବ, ସେ ସମୟରେ ପାଣିର ଅଭାବ ହେବ। ଆଉ ପାଣିର ଅଭାବ ହେଲେ ଆପଣ ଅଲଗା ଯଦି କେଉଁ ଫସଲ କରୁଛନ୍ତି, ତ ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ପାଣି ଲାଗିବ, ଯାହାଦ୍ୱାରା କି ଆପଣ ସେଥିରେ ଆପଣଙ୍କର ଲସ୍ ହେବାର ବା କ୍ରପ୍ ଖରାପ ହେବାର ବହୁତ ସମ୍ଭାବନା ରହୁଛି। ସେଥିପାଇଁ ବହୁତ ଚାଷୀମାନେ ଚାହୁଁଛନ୍ତି ଯେ ଏବେ ଲତା ଜାତୀୟ କେମିତି ଫସଲ କରିବୁ ଆଉ କମ୍ ଦିନରେ କେମିତି ଆଦାୟ ହେବ, ସେଇ ଟାଇପ୍ର ଫସଲ ଆମେ କରିପାରିବୁ। ମୁଁ ଆପଣଙ୍କୁ ଗୋଟେ ଫସଲ କହିବି, ସେ ହେଉଛି କଖାରୁ ଚାଷ। କଖାରୁ ଚାଷ ଏକ ଲାଭଦାୟକ ଫସଲ ଆଉ ବହୁତ କମ୍ ଦିନିଆ ଫସଲ, ଯେଉଁଥିରେ କି ଆପଣ ନା ଅଧିକ ପାଣି, ନା ଅଧିକ ସାର, ଆପଣଙ୍କୁ କୀଟନାଶକ ବି ବହୁତ କମ୍ ଲାଗେ ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ସେଥିରେ ବହୁତ କମ୍ ହୁଏ, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ। କାରଣ ଯେଉଁଥିରେ ଖର୍ଚ୍ଚ କମ୍ ହେବ, ତ ଅବଭିୟସଲି ସେଥିରେ ପ୍ରଫିଟ୍ ଅଧିକ ଆସିବ। କିନ୍ତୁ ଆପଣ ଭଲ ଭେରାଇଟି କରିବା ନିହାତି ଆବଶ୍ୟକ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ତିନି ଟାଇପ୍ର କଖାରୁ ଦେଖେଇବି। ଆଉ ଯେଉଁ କଖାରୁ ଆପଣଙ୍କର ଯେଉଁ ବୋଇତାଳୁ ବା କଖାରୁ ବହୁତ ମାର୍କେଟରେ ଆଜି ଚାଷୀ ଭାଇମାନଙ୍କର ମନ କିଣି ନେଇଛି ବା ବହୁତ ଆଦାୟ ଦେଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ, ଡେରି ନ କରି ଦେଖିବା। ପ୍ରଥମ ଆସିଲା ମୋହିନୀ। ଇଏ ହେଉଛି ଆପଣଙ୍କର ପାନ୍ କମ୍ପାନୀର, ଯାହା ଆପଣଙ୍କର ଦେଖୁଛନ୍ତି ଗ୍ରୀନ୍ ପରେ ୟେଲୋ କଲର୍ ଆପଣଙ୍କର ସ୍ପଟ୍ ଆସିବ। ଆଉ ଆପଣଙ୍କର ମାର୍କେଟରେ ଚାହିଦା ଭଲ ରହୁଛି, କାରଣ ଆର 2ରୁ 3 କେଜି ଆସୁଛି ଗୋଟେ ଗୋଟେ କଖାରୁ, ଯାହାଦ୍ୱାରା କି ଆପଣ ମାର୍କେଟରେ କଞ୍ଚାରେ ବିକିବା ପାଇଁ ଆପଣ ବହୁତ ସହଜ ହେଇପାରେ। ଆଉ ତାର ମଞ୍ଜି ମଧ୍ୟ ବହୁତ କମ୍ ଟଙ୍କା, ଯାହାଦ୍ୱାରା କି ମାର୍କେଟରେ ଗୋଟେ ସାଧାରଣ ଚାଷୀ ମଧ୍ୟ କିଣି କରିପାରିବ। ଦ୍ୱିତୀୟ ଆସିଲା ଆପଣଙ୍କର କ୍ଲାଉଜ୍ କମ୍ପାନୀର ଆପଣଙ୍କର ଗୁଆମାଳ, HM କ୍ଲାଉଜ୍ କମ୍ପାନୀର ଗୁଆମାଳ, ଯାହା ଆପଣଙ୍କର ଆଜି ବି ଗୋଟେ ଚାଷୀ ଭାଇ ଆସିଥିଲେ, ଯିଏ ବିଗତ ଥର କରିଥିଲେ, ପ୍ରଚୁର ମାତ୍ରାରେ ଫଳିଛି, ଯାହା ଆପଣ ଏ ବର୍ଷ ବି ସେ ପୁଣି କରିଛନ୍ତି। ଆଉ ଦୁଇ ଭରଣ ଜାଗା କରିଛନ୍ତି, ମାନେ ଗୋଟେ ଭରଣ ଜାଗାରୁ ଗୋଟେ ଟ୍ରକ୍ କଖାରୁ ବିଗତ ଥର ବିକିଥିଲେ। ସେଥିପାଇଁ ଆପଣ ମଧ୍ୟ କରିପାରନ୍ତି HM କ୍ଲାଉଜ୍ର ଆପଣଙ୍କର ଗୁଆମାଳ କଖାରୁକୁ। ବହୁତ ଭଲ, ପୁରା ଗାଢ଼ କଳା ରହିବ ଆଉ ମାର୍କେଟରେ ବିକିବା ପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ଆନନ୍ଦ ଲାଗିବ, କାରଣ ମାର୍କେଟ ନେଉ ନେଉ ଆପଣଙ୍କର ସରିଯିବ। ବହୁତ ଚାଷୀ ଭାଇମାନଙ୍କର ପସନ୍ଦ ରହୁଛି କଳା କଖାରୁ, ଯାହା ମାର୍କେଟରେ ଆଜିକାଲି ବହୁତ ଡିମାଣ୍ଡ କରୁଛି। ଆଉ ତୃତୀୟ ଭେରାଇଟି ଆସିଲା ଆପଣଙ୍କର ବଚ୍ଚନ କମ୍ପାନୀର ଆକାଶ। ଆମେ ଆକାଶକୁ ଦେଇଥିଲୁ ଗ୍ରୀନ୍ କଲର୍ରେ ୟେଲୋ କଲର୍ ଛିଟା ପଡ଼ିବ, ପୁଣି ସେ ଯେତେବେଳେ ପାଚି ଯାଉଛି, ପୁରା ୟେଲୋ ହେଇଯିବ, ଯାହା ମାର୍କେଟରେ ବହୁତ ଚାଷୀ ଭାଇମାନଙ୍କର ହେଇଛି ଆକାଶ କଖାରୁ, ଯିଏ ଆପଣଙ୍କର ମାର୍କେଟରେ ବହୁତ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କଲେଣି ଆକାଶ କଖାରୁ କରିବା ପାଇଁ। ଚାଷୀ ଭାଇମାନେ ମଧ୍ୟ ଏ ବର୍ଷ କରିଛନ୍ତି। ଗୋଟେ ତ ଚାଷୀ ଭାଇ 25 ପକେଟ, କିଏ 30 ପକେଟ, ଏଇ ଟାଇପ୍ର ନେଇ କରିଛନ୍ତି। ଆଉ ଯାହା ମାର୍କେଟରେ ତାର ରିଜଲ୍ଟ ଆସିଗଲାଣି, ତ କଖାରୁ ବହୁତ ଭଲ ହୋଇଛି ଆଉ ମାର୍କେଟ ଚଏସ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ବହୁତ ସହଜ ହେଉଛି ଆଉ ଓଜନିଆ ରହୁଛି, କାରଣ ଆର ଭିତର ଅଂଶ ଯାହା ରହୁଛି ତାହା ବହୁତ ଛୋଟ ରହୁଛି, ଯାହାଦ୍ୱାରା କି ତାର ଭିତର କଖାରୁର ଭିତର ମୋଟେଇଟା ବହୁତ ବଡ଼ ରହୁଛି ବା ଚଉଡ଼ା ରହୁଛି, ମାଂସାଳ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଓଜନ ଭଲ ଆସୁଛି, ମାର୍କେଟରେ ବିକିବା ପାଇଁ ଆପଣଙ୍କୁ ମଧ୍ୟ ସହଜ ହେଉଛି। ତ ଆଜି ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଲି ଏଇ ତିନିଟା ଭେରାଇଟି। ଆପଣ ଏଇ ତିନିଟା ଭେରାଇଟି ମଧ୍ୟ କରିପାରନ୍ତି, କାରଣ ମୁଁ ଯାହା ଏବେ ଆମେ ମାର୍କେଟରେ ବିକିଛୁ, ରିଜଲ୍ଟ ଆସୁଛି, ଯାହା ଦେଖୁଛୁ ଆମେ, ତାପରେ ହିଁ ମୁଁ ଆଜି ଭିଡ଼ିଓ କରିଛି। ଆପଣମାନେ ମଧ୍ୟ କରିପାରନ୍ତି, ମୋହିନୀ ବି କରିପାରିବେ ଯଦି ଆପଣଙ୍କୁ ପସନ୍ଦ ଥିବ। ଗ୍ରୀନ୍ ଉପରେ ହଳଦିଆ କଲର୍ ଛିଟା, ଆଜିକାଲି ତ ଏଇ କଲର୍ ଆଉ ଏଇ ଟାଇପ୍ର ଏକ୍ଜାକ୍ଟ ସେମ୍ ଆସୁଛି। ଆପଣ ଏଇ ଭେରାଇଟି ବି କରିପାରନ୍ତି ଆଉ ବହୁତ ଭଲ ଲାଭବାନ ହେଇପାରିବେ। ଆଉ ଯେଉଁ ଚାଷୀ ଭାଇମାନଙ୍କୁ କଳା କଖାରୁ ଦରକାର, ତ ଆପଣ କରିପାରନ୍ତି HM କ୍ଲାଉଜ୍ କମ୍ପାନୀର ଗୁଆମାଳ। ଯଦି କେଉଁ ଚାଷୀ ଭାଇମାନେ ଗ୍ରୀନ୍ କଲର୍ ୟେଲୋ କଲର୍ ଛିଟା ପକେଇକି ଦରକାର, ତ ସେ ଆପଣ ଆକାଶ କଖାରୁ ମଧ୍ୟ କରିପାରନ୍ତି। ତ ଆଜି ତ ଆପଣମାନଙ୍କୁ ମୁଁ ଆଜି ଯେଉଁ ତିନିଟା ଭେରାଇଟି ଦେଖିଲି, ବହୁତ ଭଲ ଭେରାଇଟି, ଆପଣମାନେ ମଧ୍ୟ କରିପାରନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।